କାଲିଠାରୁ ତ ନୀତି ଟିକେ ବିଳମ୍ବରେ ଚାଲିଛି। ବହୁତ ନୀତିକାନ୍ତି ମଧ୍ୟ ତା ଭିତରେ ଥାଏ ଯେ ସେମିତିକା ଆମେ ଯେଉଁ ଭାବୁଛେ ଗୋଟେ ବିବାହର, ଆମେ ବି ଜେନେରାଲ କଥା ଭାବିବା ସମସ୍ତେ ଦରକାର ଯେ ବିବାହଘରଟା ସମ୍ପୂର୍ଣ୍ଣ 2-3 ଘଣ୍ଟାର ନୀତିର ବ୍ୟବସ୍ଥା, ଯେ ସେମିତିକା ନୁହେଁ ଯେ ଅଧଘଣ୍ଟା ଭିତରେ ହେଇଯିବ କି 45 ମିନିଟ୍ ଭିତରେ ହେଇଯିବ। ଯାହା ଲୋକାଚାର ବିଧି ବ୍ୟବସ୍ଥା ଆମମାନଙ୍କର ଅଛି, ତାହା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କଠୁ ସ୍ରଷ୍ଟା ସୃଷ୍ଟି ସବୁର ସିଏ ହେଉଛନ୍ତି ଦୃଶ୍ୟମାନ। ତେଣୁ ଆମେ ଦେଖିବା ଯଦି ନୀତି କୋଉଠି ନା କୋଉଠି ଡେରି ହେଇଛି, ତାକୁ ଅଭିଜ୍ଞାରେ ସବୁ ସେବାୟତ ମାନେ ମଧ୍ୟ ତତ୍ପରତା ହେଇଗଲାଣି। ଦେଖନ୍ତୁ, ହାତ ଗଣ୍ଠି ସରି, ଆପଣଙ୍କର ହୋମ ସରି, ସେ କଉଡ଼ି ଖେଳ ସରିଲା ପରେ ମଧ୍ୟ ଭୋଗ ଏଇନେ ମହାପ୍ରଭୁଙ୍କର ଉଠିଲା, ଭୋଗ ବି ସରିବ। ଭୋଗ ସରିଲା ପରେ ମା ଲକ୍ଷ୍ମୀ ପୁଣି ବିଜେ ହେବେ। ବିଜେ ହେଇସାରିଲା ପରେ ମଙ୍ଗଳ ଆରତୀର କାର୍ଯ୍ୟକ୍ରମ ରହିବ। ମଙ୍ଗଳ ଆରତୀ ସରିଲା ପରେ ନୀତିକି ଆମେ ତ୍ୱରାନ୍ୱିତ ନିଶ୍ଚିନ୍ତ ସବୁ ସେବାୟତ ମାନେ ଅଛନ୍ତି, ତ୍ୱରାନ୍ୱିତ ପ୍ରତ୍ୟେକ ସେବକ ଅଛନ୍ତି, ଆଲର୍ଟ ଅଛନ୍ତି। କିନ୍ତୁ ନୀତିକି ଆମେ ତ୍ୱରାନ୍ୱିତ କରିବୁ, ଯଥା ସମୟରେ ନୀତି ପୁଣି ସରିବ। ଯେହେତୁ 2 ଘଣ୍ଟା ବିଳମ୍ବରେ ଚାଲିଛି ନୀତି, ତେଣୁ ଆମେ ଚାହିଁବା ଯେ ଦିନକ ଭିତରେ କେମିତି ନୀତି ପୁଣି ସୁଚାରୁ ରୂପେ ଠିକ୍ ସେ କେମିତି ହଉ।
ଏକାଦଶୀରେ ବିବାହ ହବ ନା ଦ୍ୱାଦଶୀରେ ହବ?
ନାଇଁ, ଏଇଟା ତ ଗୋଟେ ପ୍ରସଙ୍ଗର କଥା। ଯେଉଁଠି ନୀତି ଡେରି ହେଇଛି, କାଲି ତ ମୁଁ ପ୍ରଥମରୁ କହିସାରିଛି ଯେ କାଲି କୋଉଠି ନା କୋଉଠି ନୀତି ଯେଉଁ 2 ଘଣ୍ଟା ବିଳମ୍ବରେ ଚାଲିଲା, ସେଠି ସମନ୍ୱୟତାର ଅଭାବ ହେଇପାରେ ବୋଲି ଆମେ ତ ନିଶ୍ଚିତ ଭାବରେ ଭାବିନେବା। କୋଉଠି ନା କୋଉଠି ସମନ୍ୱୟତାର ଟିକେ ଅଭାବ ରହିଲା। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଭାବୁଛେ ଯେ ନୀତି ଆଜି ପାଇଁ ନୀତି ଠିକ୍ ରହିବ। ଆମେ ତ୍ୱରାନ୍ୱିତ ନୀତି କରିକିରି ମହାପ୍ରଭୁଙ୍କର ଗୁଆଲି ଯେଉଁ ଅଛି ଚମ୍ପକ ଦ୍ୱାଦଶୀ, ରଜାଙ୍କ ଗଜପତି ମହାରାଜଙ୍କ ଘରକୁ ଯେଉଁ ମହାପ୍ରଭୁଙ୍କୁ ନେଇକିରି ଆମେ ଯିବୁ, ଯଥାଶୀଘ୍ର ଆମେ ତା ବ୍ୟବସ୍ଥା କରିବୁ।
ଛତିଶା ନିଯୋଗ ବୈଠକରେ କାହିଁକି ଏଇଟାକୁ ସ୍ଥିର କରାଯାଉ ନାହିଁ? ଛତିଶା ନିଯୋଗ ବୈଠକରେ ଗୋଟେ ନୀତି ନିର୍ଘଣ୍ଟ କରାଯାଉଛି ଏବଂ ପରବର୍ତ୍ତୀ ନୀତି ଏଭଳି ବିଳମ୍ବ।
ଏଇଟା ତ ନିରାଟ, ମାନେ ଆମେ ଲୋକଲୋଚନକୁ ଆଣିବାଟା ବି ଯେତିକି ଯଥାର୍ଥ ସେତିକି ମଧ୍ୟ ଇଏ ଯାହା କୋଉଠି ନା କୋଉଠି ମୁଁ ତ ପ୍ରଥମରୁ କହି ରଖିଛି ଯେ ସମନ୍ୱୟତାର ଅଭାବ। ସେ ଜିଲ୍ଲା ପ୍ରଶାସନଙ୍କଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ କୋଉଠି ନା କୋଉଠି ଟିକେ ଆୱାରନେସ୍। କେବଳ ଗୋଟିଏ ପ୍ରୋଗ୍ରାମ ଆମେ ରଥଟି କେମିତି କରିଦେବା, ଆଉ ଯେତେ 12 ମାସରେ ଯେଉଁ 13 ଯାତ୍ରା ଅଛି ତା ପ୍ରତି ଆମେ ଟିକେ ସମସ୍ତେ ଯତ୍ନବାନ ହେବା ଦରକାର।
ଯତ୍ନବାନ ହବ।
ଆଉ ଯେତେ ଯତ୍ନବାନ ହେବା।
ମନ୍ଦିରର ନୀତି ପ୍ରଶାସକ କାଲି ରାତିରେ ଥିଲେ ଯେତେବେଳେ ବିଳମ୍ବ ଘଟିଲା।
ଦେଖନ୍ତୁ, ସିଏ ତ କେବଳ ହିଁ ଏତେ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ନୀତି ପ୍ରଶାସନ ଇଏ ରହିବା କଥା। କିନ୍ତୁ ସୁତରାଂ ଦେଖନ୍ତୁ, କୋଉଠି ନା କୋଉଠି ତ ସମନ୍ୱୟତାର ଅଭାବ ନିଶ୍ଚିନ୍ତ ଆମ ଭିତରେ ରହୁଛି।
ଆଜି ଗୁଆଲି ପର୍ବ କେମିତି ହବ?
ଆମର ଦ୍ୱିପହର ଆମେ ନୀତିକୁ ତ୍ୱରାନ୍ୱିତ କରିବା। ଅବିକା ଏଇନା ଆଳତି ସରିଗଲା ପରେ ଆମେ ତାକୁ ନୀତିକି ଇଏ କରିବୁ। ନୀତି ସରିଲା ପରେ ଆମେ ନିଶ୍ଚିନ୍ତ ଦ୍ୱିପହର ଧୂପ ସରିବ। ଦ୍ୱିପହର ଧୂପ ସରିଲେ ଯେଉଁ ଆମର ଅଛି ଭଣ୍ଡ ସରିଲା ପରେ ଆଲଟ ଲାଗି ଚନ୍ଦନ ଲାଗି ସବୁ ସରିଲା ପରେ ନୀତିକି ଆମେ ତ୍ୱରାନ୍ୱିତ କରି ପ୍ରତ୍ୟେକ ସେବକ ରହିକିରି, ଆମେ ଯେଉଁ 36 ଜଣ ସେବକ ସେଠି ଅଛନ୍ତି ସମସ୍ତେ ରହିକିରି ଆଲର୍ଟ ମାନେ ଆୱାରନେସ୍ କରିବୁ। ସେ ସମସ୍ତଙ୍କୁ ଆମେ ରହିବୁ ଯେ କେମିତି ନୀତି ସୁଚାରୁ ରୂପେ ହଉ।
ନାଇଁ, ଗତ ବର୍ଷ ମଧ୍ୟ ଏଇଭଳି ଭାବେ ବିବାଦ ହେଇଥିଲା ପୂଜା ପଣ୍ଡା ଏବଂ ସିଙ୍ଗାରୀଙ୍କ ଭିତରେ। ଗତ ବର୍ଷର ବିବାଦ କାହିଁକି ତୁଟା ଯାଉନାହିଁ?
ସେଇଟା ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଶାସନ ରହିବା କଥା ନିଯୋଗ ଭିତରେ। ସେମାନେ ତ ବି ସମସ୍ତେ ବି ମ୍ୟାନେଜିଂ କମିଟିରେ ସଦସ୍ୟମାନେ ଅଛନ୍ତି, ସେମାନେ ବି ଛସା ନିଯୋଗର ସମ୍ପାଦକ ଆଉ ଇଏ ମଧ୍ୟ ଅଛନ୍ତି। ସେମାନେ ରହିକି ତାଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି ହେବା ଦରକାର ନିଶ୍ଚିନ୍ତ ଭିତରେ। କୋଉଠି ନା କୋଉଠି ନୀତିକି ଆମେ କେବଳ ଆଗକୁ ନେବାର ଅଛି। ସମଗ୍ର ଓଡ଼ିଶା ଲୋକ ଏଠିକି ଆସୁନାହାନ୍ତି, ଭାରତ ବର୍ଷର ଲୋକ ଆସୁଛନ୍ତି। ଯଦି ମା ପ୍ରସାଦ ପାଇଁ କିଏ ଆସୁଛନ୍ତି, ଦର୍ଶନ ପାଇଁ ଆସୁଛନ୍ତି, ଯଦି କୌଣସି ନା କୌଣସି ନୀତିରେ ବିଭ୍ରାଟ ହେଲା ବା ଇଏ ହେଲା, ତେଣୁ ଆମେ କେବେ ସେଇଟା ତ ଠିକ ନୁହେଁ ବୋଲି କହିବା। ତେଣୁ ସୁତରାଂ ଆମେ ଚାହିଁବା ନୀତି କେମିତି ସୁଚାରୁ ରୂପେ, ଆଜିର ନୀତି କେମିତି ସୁଚାରୁ ରୂପେ, କାହିଁକିନା ଆଗକୁ ପୁଣି ସ୍ନାନ ପୂର୍ଣ୍ଣିମା ଅଛି, ଆଜି କେମିତିକା ନୀତି ସୁଚାରୁ ରୂପେ ଆମେ କରିବା ପାଇଁ ଚାହିଁବା।
ଆମର ଛତିଶା ନିଯୋଗର ବୈଠକ ବସିଲା, ସମସ୍ତେ ନୀତି ଠିକ୍ ଭାବରେ ଶୃଙ୍ଖଳିତ ହେବ ବୋଲି ସହଯୋଗ କରିବେ ବୋଲି କହିଲେ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଏକାଦଶୀ ବାହାଘର ଆସିକିରି ଦ୍ୱାଦଶୀ ରହୁଛି, ବାହାଘର ବର୍ତ୍ତମାନ ସୁଦ୍ଧା ସରିପାରିଲା ନାହିଁ। କାଲି ଦଇତା ପ୍ରବେଶ, କାଲି ବହୁତ ଗୁଡ଼ିଏ କାମ ଅଛି। କାଲି ଚାର ବନ୍ଧା ହେବ ରତ୍ନ ସିଂହାସନରେ ସହଦୂପ ସଇଲେ, ତାପରେ ସେନାପଟା ଲାଗି ତାର ଦିନ ଅଛି। ତେଣୁକରି ତମାମ ନୀତି ନିଶ୍ଚିତ ଭାବରେ ଆଜି ଯେଉଁଭଳି ହେଲାଣି ତାର ନିଶ୍ଚିତ ପ୍ରଭାବ ସ୍ନାନ ପୂର୍ଣ୍ଣିମା ଉପରେ ପଡ଼ିପାରେ। ତେଣୁକରି ଆମେ ସ୍ନାନ ପୂର୍ଣ୍ଣିମା ଉପରେ ଯଦି ପଡ଼ିବ ତାହେଲେ ନିଶ୍ଚିତ ଭାବରେ ଆହୁରି ଅସୁବିଧା। ତେଣୁକରି ଯାକୁ କିନ୍ତୁ ଯଦି ଏଇ ବିବାଦ ଥିଲା, ପ୍ରଶାସନ କ'ଣ ପାଇଁ ଏଗୁଡ଼ାକ ବିବାଦଟାକୁ ଆଗୁଆ ତୁଟେଇଲାନି? ଆଉ ଯେଉଁମାନେ ବି ବିବାଦରେ ଯେଉଁମାନେ ପୂଜାପଣ୍ଡା ଶିକାରୀ ଥିଲେ, ସେମାନେ ତାଙ୍କ ଭିତରେ ପରସ୍ପର ଭିତରେ ଜିଦିଖର ମନୋଭାବକୁ ଛାଡ଼ିକିରି କ'ଣ ପାଇଁ ମହାପ୍ରଭୁଙ୍କ ସେବାଟାକୁ ଅଟକେଇଲେ? ଏଗୁଡ଼ାକ ଠିକ୍ ଜିନିଷ ନୁହଁ। ଭକ୍ତମାନେ ଅସନ୍ତୁଷ୍ଟ, ମହାପ୍ରଭୁଙ୍କ ସେବାରେ ବିଳମ୍ବ, ଏଗୁଡ଼ାକ ଠିକ୍ ହେଉନାହିଁ। ତେଣୁକରି ଆମେ ଗୋଟେ ଜବାବ କରିବା, ଗୋଟେ କଥା କରିବା ଏବଂ ମହାପ୍ରଭୁଙ୍କ କାର୍ଯ୍ୟରେ ଏକାଦଶୀ ବାହାଘରକୁ ଦ୍ୱାଦଶୀରେ କରିବା, ଏଇଟା ନିଶ୍ଚିତ ଭାବରେ ଆମ ମନେ ଶୁଣିଲେ।
ନୀତିଟା ତ କାଲି ଦିନ ତମାମ ନୀତି ବିଳମ୍ବ, ସନ୍ଧ୍ୟା ଦୀପ ସଇଲା ରାତି 4ଟା ବେଳକୁ। ତେଣୁ ସେମାନେ କହିଲେ ଯେ ସନ୍ଧ୍ୟା ଦୀପ ଯେହେତୁ 4ଟା ହେଲା, ତେଣୁ କେମିତି ବିବାହ ହବ? ତାହେଲେ ନୀତି କେବଳ ପୂଜା ପଣ୍ଡା ଏବଂ ଆମେ ସିଂହାରୀକି ଦବାନି?
ନାଇଁ, ନୀତି ଯୋଉଠୁ ବିଳମ୍ବ ହେଲା, ଯାହା କୌଣସି ଆମର ମାନେ ନୀତି ଯୋଉ ପ୍ରକାର ଭାବରେ ନିଷ୍ପତ୍ତି ହେଲା, ଯୋଉ ସମୟରେ ହବ, କୋଉ ଜାଗାରୁ ବିଳମ୍ବ ହେଲା, କାହିଁକି ହେଲା, ଏଗୁଡ଼ାକ ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ଅନୁଦାନ କରିବା ଦରକାର। ଏବଂ ଆମର ପ୍ରତ୍ୟେକ ସମୟରେ ସେମାନେ ଲେଖୁଛନ୍ତି ଡାଏରୀ, କୋଉ ସମୟରେ କିଏ ଆଇଲା ସେବାୟତ, କୋଉ ସମୟରେ କୋଉ ସେବା ହେଲା, କ'ଣ କାର୍ଯ୍ୟ ହେଲା। ତେଣୁ ତାକୁ ପୁରା ମନ୍ଦିର ତରଫରୁ ଶୁଣନ୍ତୁ, କାଲି ମୁଁ ଦେଖିଛି ମନ୍ଦିର ତରଫରୁ ଯୋଉ ପ୍ରଶାସନ ସେମାନେ ରହିବା କଥା ଏବଂ ସେ ନୀତି ହାକିମ ସେଠି ଥିଲେ କି ନାହିଁ। ସେ ତ ଏଠି ଦିନ ଯାକ ସିଂହ ମନ୍ଦିର ଭିତରେ ବସିକି ତାଙ୍କର ବୈଠକ ପରେ ବୈଠକ ଚାଲୁଛି। ଏଠି ନୀତି ଶୃଙ୍ଖଳିତ କରିବା ପାଇଁ ବର୍ତ୍ତମାନ ସେଇଭଳି ଜଣେ ଦକ୍ଷ ଅଫିସର କେହି ରହୁନାହାନ୍ତି। ତାପରେ ବହୁତ ଅଫିସର ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ଖାଲି। ତେଣୁକରି ତୁରନ୍ତ ଭଲ ଭଲ ଦକ୍ଷ ଅଫିସରଙ୍କୁ ଏଠି ନିଯୁକ୍ତି କରାଯାଏ ଆଉ ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି ସେମାନଙ୍କ ପ୍ରତି ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଣିବା ଦରକାର।